ଶ୍ରୀମତୀ ଡି ପୁରନ୍ଦେଶ୍ୱରୀ ଆଜି ସନ୍ଧ୍ୟାରେ ପହଞ୍ଚିବେ ଏବଂ ଆଗାମୀ 3 ଦିନ ଧରିକି ବିଭିନ୍ନ ବର୍ଗରେ ରାଜ୍ୟର ପଦାଧିକାରୀଙ୍କଠୁ ଆରମ୍ଭ କରି ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ, ଯେଉଁ ବିଧାନସଭା ଲଢ଼ୁଥିବା ଯେଉଁ ନେତୃତ୍ୱ, 147 ଆଉ 21 ପାର୍ଲାମେଣ୍ଟ ଲଢ଼ୁଥିବା ନେତୃତ୍ୱ, ଏ ସମସ୍ତଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ସେ ଚର୍ଚ୍ଚା ଆଲୋଚନା କରିବେ। ସାଙ୍ଗଠନିକ ସ୍ଥିତି କ'ଣ ଅଛି ତାର ଆକଳନ କରିବା ସହିତ ସାଧାରଣ ଭାବରେ ପ୍ରଭାରୀମାନଙ୍କର ଯେଉଁ ଦାୟିତ୍ୱ ସମସ୍ତଙ୍କୁ ନେଇକି କେମିତି ଆଗକୁ ଆହୁରି ସଶକ୍ତ ଅର୍ଗାନାଇଜେସନ୍ ହେବ, ସଂଗଠନକୁ ଆହୁରି ଅଧିକା ରାସ୍ତା ଚାଲିବାକୁ ପଡ଼ିବ ଏବଂ 2022ର ଲୋକାଲ ବଡି ନିର୍ବାଚନ ଏବଂ 2024ର ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ନିଜର ଉତ୍କର୍ଷତା ବଜାୟ ରଖିବ, ଆହୁରି ଅଧିକ ଭଲ କରିବ, ସ୍ଥିତି ଭଲ କରିବ, ସେ ବାବଦରେ ସେ ତାଙ୍କର କୌଶଳ, ତାଙ୍କର ଯେଉଁ ପରିଚାଳନା ଦକ୍ଷତା, ସେ ଦକ୍ଷତାକୁ ସେଠି କେମିତି କ'ଣ ନେଇକି ଭାରତୀୟ ଜନତା ପାର୍ଟି ଚାଲିବ ତା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିବେ।
ସେ କ'ଣ ନିଜେ ଜିଲ୍ଲା ସ୍ତରଠୁ ଆରମ୍ଭ କରି ଟପ୍ ଯାଏ ନିଜେ ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବେ?
ହଁ, ଏଥର ତ ନିଶ୍ଚିତ ଭାବରେ ସମସ୍ତଙ୍କ ସହିତ ଚର୍ଚ୍ଚା ଆଲୋଚନା କରିବେ। ତାଙ୍କ ଆଗାମୀ ଗସ୍ତ ଗୁଡ଼ିକରେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବା, ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକର୍ତ୍ତାଙ୍କଠୁ ଶୁଣିବା ଏବଂ ସେଠି ସମସ୍ତଙ୍କର ସଜେସନକୁ ନେଇକି ଦଳର ଏକ ନୂଆ ଖସଡ଼ା ତିଆରି କରିବା ଏକ ପ୍ରମୁଖ ଭୂମିକା ରହିବ ଏବଂ ସେ କଥାକୁ ସେ ସୁଚାରୁ ରୂପେ କରିବେ। ଦେଖନ୍ତୁ, ଆଜି ତ ଏ କାର୍ଯ୍ୟକ୍ରମ ଚାଲିଛି, ଆଜି ତାରିଖରେ ବି ଚାଲିଛି। ନୟାଗଡ଼ଠାରେ ସବୁଦିନ ସତ୍ୟାଗ୍ରହରେ ଆମେ ବସୁଛୁ। ନୟାଗଡ଼ରେ ଗୋଟିଏ ଛୋଟ ଛୁଆକୁ ଏ ସରକାର ସୁରକ୍ଷା ଦେବାରେ, ତାକୁ ନ୍ୟାୟ ଦେବାରେ ଅସଫଳ ହେଇଛନ୍ତି, ବିଫଳ ହେଇଛନ୍ତି। ଇଏ କଥାକୁ ଆଧାର କରିକି ଆମେ ସବୁଦିନ ସତ୍ୟାଗ୍ରହରେ ସେଠି ବସୁଛୁ। ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତୃତ୍ୱ ବି ସେଠି ଯୋଗ ଦେଉଛନ୍ତି। 2 ଦିନ ତଳେ ଭାରତୀୟ ଜନତା ପାର୍ଟିର ନେତା ପୂର୍ବତନ ପୋଲିସ ଡିଜି ଶ୍ରୀ ପ୍ରକାଶ ମିଶ୍ର ଯେଉଁ ପ୍ରଶ୍ନ ଉଠେଇଲେ, ଯେଉଁ ରାଜ୍ୟ ସରକାରଙ୍କର ଭୂମିକା ଉପରେ ଯେଉଁ ପ୍ରଶ୍ନ ଉଠେଇଲେ ଏବଂ ତଦନ୍ତର ଭୂମିକା ଉପରେ ଯେଉଁ ପ୍ରଶ୍ନ ଉଠେଇଲେ, ସେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ବି। ଏବଂ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେ ସମ୍ପର୍କରେ ଉତ୍ତର ଦେବା ପାଇଁ ନିଜର ଅକ୍ଷମତା ପ୍ରକାଶ କରୁଛନ୍ତି। ପରସ୍ପର ଭିତରେ ଦଳାଦଳି ହେଉଛନ୍ତି କିଏ ଉତ୍ତର ଦେବ ବୋଲି। ମୋ କହିବା କଥା ହେଲା, ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା, ପ୍ରତାରଣା କରିବା ଯେଉଁ ସରକାରର ଏକ ମୂଳ ଧର୍ମ ହେଇଯାଏ, ସେ ସରକାରକୁ ନିଶ୍ଚିତ ଭାବରେ ଲମ୍ବା ସମୟ ତା ପାଇଁ ଆନ୍ଦୋଳନ କରିବାକୁ ପଡ଼େ। ସାଧାରଣ ଲୋକଙ୍କର ଆକ୍ରୋଶକୁ ଆନ୍ଦୋଳନରେ ରୂପାନ୍ତରଣ ହେବା ଆରମ୍ଭ କରିଛି ଏବଂ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି ଯେ 15 ତାରିଖରୁ, ଡିସେମ୍ବର 15 ତାରିଖରୁ 20 ତାରିଖ ଭିତରେ ଓଡ଼ିଶାର 147 ନିର୍ବାଚନ ମଣ୍ଡଳୀରେ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ପାଖରୁ, କେଉଁଠି ଜାତିର ଜନକ ମହାତ୍ମା ଗାନ୍ଧୀ, କେଉଁଠି ଶ୍ରୀ ଗୋପବନ୍ଧୁ ଦାସ, କେଉଁଠି ଶ୍ରୀ ମଧୁସୂଦନ ଦାସ, ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ପାଖରେ ସେଠି ପ୍ରଣାମ ଜଣେଇକି ଏ ରାଜ୍ୟକୁ ରକ୍ଷା କର, ପରୀକୁ ନ୍ୟାୟ ମିଳୁ, ଇଏ ଯୋଡ଼ିଏ କଥା ନେଇକି ଭାରତୀୟ ଜନତା ପାର୍ଟି ପଦଯାତ୍ରା ଆରମ୍ଭ କରିବ। 147 ନିର୍ବାଚନ ମଣ୍ଡଳୀରେ ଏଇ 4-5 ଦିନ ଭିତରେ କ୍ରମାଗତ ଭାବରେ ପଦଯାତ୍ରା ଚାଲିବ ଏବଂ ସରକାରଙ୍କର ଆଖି କେତେ ଖୋଲିବ ଆମେ ଜାଣିନାହୁଁ, କିନ୍ତୁ 21 ତାରିଖ ଦିନ, ଡିସେମ୍ବର 21 ତାରିଖ ଦିନ ଭୁବନେଶ୍ୱର ଠାରୁ ପରୀର ଗାଁ ଯଦୁପୁର, ନୟାଗଡ଼ ଜିଲ୍ଲାର ଯଦୁପୁର ପର୍ଯ୍ୟନ୍ତ ଏକ ବିଶାଳ ପଦଯାତ୍ରା ଆମେ ଚାଲି ଚାଲି ଯିବୁ ଏବଂ ରାସ୍ତାରେ ଲୋକମାନଙ୍କୁ କହି କହି ଯିବୁ, ଯେଉଁ ସରକାର ଗୋଟେ ଛୋଟ ଶିଶୁକୁ ନ୍ୟାୟ ଦେଇ ନ ପାରୁଛି, ଯେଉଁ ସରକାର ହଜିଥିବା 5303 ଶିଶୁଙ୍କୁ ନ୍ୟାୟ ନ ଦେଇପାରୁଛି, ସେଭଳି ଏକ ସରକାର ବିରୁଦ୍ଧରେ ଏକ ଜନ ଆକ୍ରୋଶ ଯେଉଁ ତିଆରି ହେଇଛି, ଲୋକଙ୍କ ସ୍ୱରରେ ସ୍ୱର ମିଳେଇକି ଭାରତୀୟ ଜନତା ପାର୍ଟି ଚାଲିବ। ଏଇଠୁ ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ 21ରେ ଆରମ୍ଭ କରିବୁ ଏବଂ 23 ତାରିଖ ଦିନ ଆମେ ଯାଇକି ଯଦୁପୁରରେ ପହଞ୍ଚିବୁ। ଏ ଲଢ଼େଇ ଲମ୍ବା ସମୟ ଚଲାଇବା ପାଇଁ ଆମେ ଯୋଜନା କରିଛୁ ଏବଂ ସରକାର ଏ ବାବଦରେ କେତେ ନୀରବ ରହିବେ, କେତେ ଅନ୍ଧମୁଖ ବଧିରର ଅଭିନୟ କରିବେ, ସେ ଅଭିନୟ ବି ଆମେ ଦେଖିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ। ଦେଖନ୍ତୁ, ପେଟ୍ରୋଲିୟମର ଦର ସରକାର ନିୟନ୍ତ୍ରଣ ମୁକ୍ତ କରିଛନ୍ତି। ନିୟନ୍ତ୍ରଣ ମୁକ୍ତ କରିଥିବା କାରଣରୁ କମ୍ପାନୀମାନେ ସେତେବେଳେ ଯେତେବେଳେ ଆସୁଛି ବଜାରର ଦର, ଅଶୋଧିତ ତୈଳର ଦର ବଜାରରେ ଯାହା ତଳ ଉପର ହେଉଛି, ସେଇ ଅନୁଯାୟୀ ଦର କମ୍ ବେଶୀ ହେଉଛି। ତେଣୁକରି ଦର ବଢ଼ୁଛି, ଦର କମୁଛି ବି। ଏମିତି ନୁହେଁ ଯେ ଗୋଟେ ଦିଗରେ କେବଳ ବଢ଼ି ବଢ଼ି ଯାଉଛି। ଦର ବଢ଼ୁଛି ଏବଂ ଦର କମୁଛି ବି। ଏବଂ ମୁଁ ଭାବୁଛି ବହୁତ ଶୀଘ୍ର ବିଶ୍ୱ ବଜାରରେ ଯେଉଁ ତୈଳ, ଅଶୋଧିତ ତୈଳର ଦର ତା ଉପରେ ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ରେଟ୍କୁ ସେ ଆସିବ, ନିଶ୍ଚିତ ଭାବରେ ସେ ବାବଦରେ ବି ଯେଉଁ କଥା ଆମେ ଆଶା କରୁଛେ ଯେ ଦର କମିବା କଥା, ସେ କଥା ବି ଆସିବ ନିଶ୍ଚିତ ଭାବରେ ଏବଂ ଆମେ ସେ ଭଲ ଦିନକୁ ବି ନିଶ୍ଚିତ ଭାବରେ ଦେଖିବା। ଦେଖନ୍ତୁ, ଷ୍ଟାଟିଷ୍ଟିକ୍ସ ଆଉ ଖବରକାଗଜରେ ଯଦି କୌଣସି ସରକାର ଚାଲୁଥାନ୍ତା, ତାହେଲେ ଆଉ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକର କିଛି ଆବଶ୍ୟକତା ପଡ଼ୁନଥାନ୍ତା। ଓଡ଼ିଶା ସରକାର ଷ୍ଟାଟିଷ୍ଟିକ୍ସ ଆଉ ଖବରକାଗଜରେ ଚାଲିବାକୁ ସବୁବେଳେ ପ୍ରସ୍ତୁତ ଥାଏ। ଷ୍ଟାଟିଷ୍ଟିକ୍ସରେ ନମ୍ବର 1 ହେବାକୁ ସବୁବେଳେ ଚେଷ୍ଟା କରେ, କିନ୍ତୁ ସାଧାରଣ ଭାବରେ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବା ସରକାରଙ୍କ ପାଖରେ ସବୁବେଳେ ପଛ ବେଞ୍ଚରେ ଥାଏ। ମୁଁ ଆଜି ଗୋଟିଏ କଥା ପଚାରୁଛି, ଅର୍ବାନ୍ ଗଭର୍ଣ୍ଣାନ୍ସ ଯଦି ଏତେ ଭଲ ଅଛି, ରାଜ୍ୟ ସରକାର ଗତ 2 ବର୍ଷ ଧରିକି ନିର୍ବାଚନ କାହିଁକି ବନ୍ଦ କରିକି ରଖିଛନ୍ତି? ନିର୍ବାଚନ 2 ବର୍ଷରୁ ଅଧିକ ସମୟ ଧରିକି ବନ୍ଦ ହେଇକି ଅଛି। ରାଜ୍ୟ ସରକାରଙ୍କର ଅର୍ବାନ୍ ସେକ୍ଟରରେ ପୁରାପୁରି ଭାବରେ ଗଭର୍ଣ୍ଣାନ୍ସ ଫେଲ୍ କରିଛି, ଇଏ ହେଉଛି ତାର ଏକ ଚରମ ନିଦର୍ଶନ। ଏବଂ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି ଯେ ଏଠି ଯେଉଁଭଳି ଭାବରେ ବ୍ୟାପକ ଭ୍ରଷ୍ଟାଚାର ବିଭିନ୍ନ ଅର୍ବାନ୍ ଲୋକାଲ ବଡି ଗୁଡ଼ିକରେ ହେଇଛି, ସେ କଥାକୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କେତେ ଘଣ୍ଟ ଘୋଡ଼େଇକି ରଖିବେ? ମୁଁ ଆପଣଙ୍କୁ ସିଧାସଳଖ ଭାବରେ ଭୁବନେଶ୍ୱର ସ୍ମାର୍ଟ ସିଟିର ବି ନଜିର ଦେଖାଉଛି। ସ୍ମାର୍ଟ ସିଟିକୁ କେନ୍ଦ୍ର ସରକାରଙ୍କର ଯେଉଁ ଅର୍ଥ ଆସିଲା, ସେ ଅର୍ଥ କେଉଁଠି ବିନିଯୋଗ ହେଇଛି, କେତେ ବିନିଯୋଗ ହେଇଛି, କେତେ କାହା ପକେଟକୁ ଯାଇଛି, ଇଏ କଥାର ବି ଏକ ସ୍ପଷ୍ଟ ଚିତ୍ର ରାଜ୍ୟ ସରକାରଙ୍କୁ ଦେବାର ଅଛି। ତେଣୁକରି ଅର୍ବାନ୍ ଗଭର୍ଣ୍ଣାନ୍ସରେ ପୁରାପୁରି ଭାବରେ ରାଜ୍ୟ ସରକାର ଫେଲ୍ ମାରିଛନ୍ତି ନା ସେଥିପାଇଁ ନିର୍ବାଚନ ଦୃଷ୍ଟିକୋଣରୁ ହେଉ, ଯେଉଁଥିରେ କି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସେ ଅର୍ବାନ୍ ବଡି ଚାଲିବା ପାଇଁ ଯେଉଁ ଆବଶ୍ୟକତା ଅଛି ସେ ଦୃଷ୍ଟିକୋଣରୁ ହେଉ, ସେଠି ବିଭିନ୍ନ ଅର୍ବାନ୍ ସେକ୍ଟରର ସେବା ଦୃଷ୍ଟିକୋଣରୁ ହେଉ, ଓଡ଼ିଶା ପ୍ରଦେଶର ସାଧାରଣ ଲୋକଙ୍କ ଭିତରେ ଯଦି ସର୍ବେକ୍ଷଣ କରାଯାଏ, ରାଜ୍ୟ ସରକାର, ଓଡ଼ିଶାର ସରକାର ମୁଁ ଭାବୁଛି ସର୍ବଭାରତୀୟ ସ୍ତରରେ ସବୁଠୁ ତଳେ ରହିବ, ଏ କଥାରେ କିଛି ଦ୍ୱିରୁକ୍ତି ନାହିଁ। ତେଣୁକରି ରାଜ୍ୟ ସରକାର ଷ୍ଟାଟିଷ୍ଟିକ୍ସକୁ ଛାଡ଼ି ଦେଇକି ଇମ୍ପ୍ଲିମେଣ୍ଟେସନ୍ ପାର୍ଟକୁ ଆଗକୁ ନେବା ଆବଶ୍ୟକତା ଅଛି।